ନମସ୍କାର, ଆମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚର୍ଚ୍ଚା ଆଭା ଉପରେ ସବୁଆଡ଼େ ଚର୍ଚ୍ଚା, କାରଣ ରିଲିଜ୍ ହେବ 13 ତାରିଖରେ। ତା ପୂର୍ବରୁ ପ୍ରଚାର ପ୍ରସାରଠୁ ଆରମ୍ଭ କରିକିରି ଅଡ଼ିଓ ରିଲିଜ୍ଠୁ ଆରମ୍ଭ ସବୁ ସରିଯାଇଛି। ମୋ ସହିତ ଆଭାର ଯିଏ ମୁଖ୍ୟ ଚରିତ୍ର କରିଛନ୍ତି ସୋନା ଅଛନ୍ତି। ସୋନା, କେମିତି ଅଛି?
ନମସ୍କାର ଭାଇ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଠିକ୍ଠାକ୍।
ଆଜ୍ଞା।
ଆମେ ପ୍ରଥମେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ, ସେଥିରେ ତୁମେ କହିଥିଲ ଟୋଟାଲ୍ ଷ୍ଟ୍ରଗଲ୍ ଟାଇମ୍ରେ କହିଥିଲ, ଇଏ କରିଥିଲ। ଏବେ ଟିକେ ଡିଫରେଣ୍ଟ ହେବ। ଡିଫରେଣ୍ଟ ମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ ଫିଲ୍ମ ଆସୁଛି ଯେଉଁଟାକି ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କିଛି ନୂଆ ଟାଇପ୍ର ବର୍ତ୍ତମାନ କରୁଛେ, ଯେମିତି ଓରିଜିନାଲ୍ ଆଉ ଡୁପ୍ଲିକେଟ୍। ଡୁପ୍ଲିକେଟ୍ ନୁହେଁ ତ, ରିଲ୍ ଆଉ ରିଅଲ୍। ମାନେ ତୁମେ ଯେଉଁ କ୍ୟାରେକ୍ଟର କରିଛ, ସେଇ କ୍ୟାରେକ୍ଟର ଅଭିନୟ କରିଛ, ଆଉ ଯିଏ ରିଅଲ୍ରେ ଯିଏ ଅଛନ୍ତି, ସେଇ ମାନେ ଭିନ୍ନକ୍ଷମ ଝିଅ, ତା ସହିତ ଗୋଟେ ଆମେ ସାମଞ୍ଜସ୍ୟ ଦେଖି ଗୋଟେ ଇଣ୍ଟରଭ୍ୟୁ କରିବୁ। ଯଦି ଇଣ୍ଟରଭ୍ୟୁ କରାଯାଏ, ତୁମେ କ'ଣ ତାଙ୍କ ସହିତ ଇଣ୍ଟରାକ୍ଟ କରିପାରିବ?
ସେମିତି ତ କହିପାରିବିନି, ତାଙ୍କ ଭଳିଆ ମୁଁ କେତେ ପିଓର କରିପାରିଛି ସେଇଟା ମୁଁ କହିପାରିବିନି। ବଟ୍ ମୁଁ ମୋର 100% ଦେଇଛି, କାରଣ ମୁଁ ବହୁତ ଜାଗାରେ ଦେଖୁଥିଲି ଆଉ ମୁଁ ବାର ବାର ମିରର୍ ଆଗରେ କରି ଭିଡ଼ିଓ ବନେଇକିରି ଡିରେକ୍ଟର ସାର୍ଙ୍କୁ ସେଣ୍ଡ କରୁଥିଲି। ଦେନ୍ ସେ ମୋତେ ଇମ୍ପ୍ରୁଭ୍ କହୁଥିଲେ, ଏଇଟା ଠିକ୍ ହେଉଛି, ଭୁଲ ହେଉଛି। ତ ନିହାତି ସେତିକି ତ ମୁଁ କଷ୍ଟ କରିପାରିବିନି, କାରଣ ମୋତେ 18 ଦିନ ସୁଯୋଗ ମିଳିଛି କରିବା ପାଇଁ। ମୁଁ ଗୋଟେ ମାସ ଆଗରୁ ଏଇଟା ପ୍ରିପେୟାର ହେଇଛି। କିନ୍ତୁ ଯିଏ ସତରେ ଦିବ୍ୟାଙ୍ଗୀ, ସିଏ ତ ଜୀବନ ସାରା ହିଁ ଏମିତି ହିଁ ଅଛନ୍ତି। ତ ତାଙ୍କ ପାଖରେ ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ।
ମାନେ ରିଲ୍ ଆଉ ରିଅଲ୍ ଡିଫରେଣ୍ଟ, କାରଣ ତୁମେ ଆକ୍ଟିଂ କରିଛ, ସିଏ ଓରିଜିନାଲ୍।
ବହୁତ ହି different। ହଁ।
ଡିଫରେଣ୍ଟ। ଟିକେ ଭିନ୍ନ ଆଡ଼କୁ ଆସିବା ଆମେ। ବର୍ତ୍ତମାନ ଯେତେବେଳେ ପ୍ରଥମେ ଚଳଚ୍ଚିତ୍ରର ସ୍କ୍ରିପ୍ଟ ପାଇଲ, ତମ ମନରେ ନଥିଲା ଗୋଟେ ବଡ଼ ରିସ୍କ ନେଉଛି ମୁଁ, ଭୟ ଥିଲା ତ?
ହଁ, ଟିକେ ଭୟ ଥିଲା, बट बोलते हैं ना, डर के आगे जीत है, तो वही था। ପ୍ରଥମ ଟିକେ ନର୍ଭସ୍ ଥିଲି, ଡରି ଯାଇଥିଲି ମୁଁ ଏମିତି କ୍ୟାରେକ୍ଟର ଗୋଟେ କରିପାରିବି କି କରିପାରିବିନି। ତାପରେ ଲୋକ କେତେ ଆପ୍ରିସିଏଟ୍ କରିବେ, ମୁଁ ଟିକେ ଅଧିକା ଚିନ୍ତା କରେ। ମୁଁ ସେଥିପାଇଁ ଭାବି ଦେଇଥିଲି, କାରଣ ପ୍ରଥମ ଏମିତି ଗୋଟେ ସିନ୍ କ୍ୟାରେକ୍ଟର କରୁଛି ମୁଁ। ବଟ୍ ମା ସବୁବେଳେ କୁହନ୍ତି, ଆକ୍ଟିଂ ସବୁବେଳେ ଆକ୍ଟିଂ, ତୁମକୁ ସେଇଟା କରିବାର ଅଛି, ତୁମେ ଯେଉଁଟା ନୁହଁ ତୁମକୁ ଲୋକମାନଙ୍କ ଆଗରେ ସେଇଟା ପ୍ରେଜେଣ୍ଟ କରିବାର ଅଛି। ତ ସେଇ ସାହସ ସହିତ କରିଛି।
ସୋନାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଆଉ ଡ୍ରିମ୍ ଆକ୍ଟିଂ କ'ଣ?
ଡ୍ରିମ୍ ପ୍ରୋଜେକ୍ଟ ତ ଏମିତି କହିବାକୁ ଗଲେ
ଡ୍ରିମ୍ କ୍ୟାରେକ୍ଟର ମାନେ କେଉଁ କ୍ୟାରେକ୍ଟର ତୁମେ କରିବାକୁ ଚାହୁଁଛ?
ମୁଁ ଯେତେ ହାର୍ଡ଼ୱାର୍କ କ୍ୟାରେକ୍ଟର କରିବାକୁ ଚାହୁଁଛି, ଯେତେ କଷ୍ଟସାଧ୍ୟ କ୍ୟାରେକ୍ଟର କରିବାକୁ ଚାହୁଁଛି। କାରଣ ମୁଁ ଏବେ ଏଇଟା ହିଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୋତେ ଯେତେ ଆଜିକା ଡେଟ୍ରେ ଯେତେ ନାରୀକୁ ନେଇ ସଂଘର୍ଷ ହେଉଛି, ନାରୀ କାହାଣୀକୁ ନେଇ, ଯେମିତି ମୁଁ ତ ସେ କାହାଣୀ ବିଷୟରେ କହୁନି, ଏବେ ଯାହା ବି ଆମ ସମାଜରେ ହେଉଛି, ମୋତେ କିଛି ସେମିତି ପାୱାର ନାହିଁ ମୋ ପାଖରେ ଯେ ମୁଁ ଲୋକମାନଙ୍କୁ ସଚେତନ କରିପାରିବି। ବଟ୍ ଯଦି ମୋତେ କେବେ ସୁଯୋଗ ମିଳୁଛି ଆଉ କୌଣସି ଫିଲ୍ମରେ, ମୋତେ ଯେତେ ଟଫ୍ କ୍ୟାରେକ୍ଟର ଦେବେ, ଯେତେ କଷ୍ଟ କ୍ୟାରେକ୍ଟର ଦେବେ, ମାନେ ଆମ ଜନସାଧାରଣଙ୍କୁ ଚେଞ୍ଜ କରିବାକୁ, ନାରୀ ଶକ୍ତିକୁ କେନ୍ଦ୍ରିତ କରିକିରି ମୁଁ ଫିଲ୍ମ କରିବାକୁ ବହୁତ ହି ପସନ୍ଦ କରୁଛି।
ସୋନାଙ୍କ ବିପକ୍ଷରେ ହିରୋ ନାହାନ୍ତି, ମାନେ କେମିତି ଲାଗିଲାନି ଯେ ହିରୋ ନାହିଁ, ମୁଁ କେମିତି କ୍ୟାରେକ୍ଟର କରିବି ପ୍ରଥମ?
ଏବେ ଫିଲ୍ମ କରିବି, ମୁଁ କୌଣସି ହିରୋ ସହିତ କରିବି, ବଟ୍ ଏ ଫିଲ୍ମରେ କାହାଣୀ ହେଉଛି ହିରୋ। ତ ମୁଁ ସେ କାହାଣୀକୁ ନେଇକରି ଯିବାକୁ ମୋତେ ଥ୍ୟାଙ୍କଫୁଲ୍ କି ମୋତେ ଏଇ କାହାଣୀରେ ସୁଯୋଗ ମିଳିଛି, ଆଭାରେ ମୁଁ ଏଇ ଫିଲ୍ମଟି କରୁଛି। କାରଣ ମାନେ ପ୍ରଡ୍ୟୁସର୍ ଯିଏ ଆଉ ଡିରେକ୍ଟର ସାର୍ ବହୁତ ବଡ଼ ରିସ୍କ ନେଇଛନ୍ତି। ସିଏ ଏମିତି ଗୋଟେ ଫିଲ୍ମ କରୁଛନ୍ତି, ତା ଉପରେ ନ୍ୟୁ କମର୍ ମୋତେ ନେଉଛନ୍ତି। ଦେନ୍ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଣ୍ଡ ମୁଁ ଏଇଟା ଭାବିଛି କି କାହାଣୀ ଯେଉଁଠି ହିରୋ, ସେଠି ଲୋକ ତ ଦେଖିବେ, କାରଣ ଆମ ଜନସାଧାରଣ ଲୋକମାନେ ଏବେ ଧୀରେ ଧୀରେ ଚେଞ୍ଜ ହେଉଛନ୍ତି, କଣ୍ଟେଣ୍ଟ ଦେଖିବାକୁ ବହୁତ ହି ପସନ୍ଦ କରୁଛନ୍ତି ସେ। ତ ହୋପ୍ ଅଛି ଆଗକୁ ଯିବ ବୋଲି, ଫିଲ୍ମଟି ଭଲ ହେବ।
ଆମର ନନ୍ଦିତା ଦାସ ଆମର ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ବର୍ତ୍ତମାନ ଅଛନ୍ତି କି ଏଇ କଳାତ୍ମକ ଚିତ୍ର କରି ବର୍ତ୍ତମାନ ଟପ୍ ଲେବୁଲରେ ଅଛନ୍ତି। ଆମେ କ'ଣ ଓଡ଼ିଶାର ନନ୍ଦିତା ଦାସ ଆମେ କହିବୁ, ମାନେ ପରେ ଆପଣ ହେବେ, ଆସିପାରିବେ ସେଇ ଲାଇନ୍କୁ?
ନା, ସେଇଟା ଭୁଲ। ସିଏ ଆକ୍ଚୁଆଲି ବହୁତ ବଡ଼ କଳାକାର, ସିଏ ତାଙ୍କ ଲେବୁଲକୁ ଯିବା ବିଲକୁଲ ବି ମୋ ପାଖରେ ସମ୍ଭବ ନୁହଁ। ସିଏ ତାଙ୍କ ପାଖରେ ମୁଁ କୃତଜ୍ଞ ଏବେ ବି, କାରଣ ଏମିତି ଅଛନ୍ତି ଆର୍ଟିଷ୍ଟ, ଏମିତି ଲୋକ ଅଛନ୍ତି ବୋଲି ତାଙ୍କୁ ଦେଖିକିରି ଆମେ ଇନ୍ସପାୟାର। ସେଥିପାଇଁ ମୁଁ ଆଜି ଏଇ ଜିନିଷଟି କରିପାରିଛି, ଏଇ କ୍ୟାରେକ୍ଟରଟି ନିଭେଇ ପାରିଛି।
ତ ମୁଁ ସେଇଟା କହିପାରିବିନି, କିନ୍ତୁ ଏଇଟା କରିପାରିବି କି ସେକେଣ୍ଡ ଟାଇମ୍ ଆପଣ ସୋନା ମଲ୍ଲିକକୁ ଯେବେ ବି ଫିଲ୍ମରେ ଦେଖିବେ, ଏମିତି କିଛି ନାରୀ କେନ୍ଦ୍ରିକ ଫିଲ୍ମ ଆଉ ନାରୀ ସଶକ୍ତିକରଣ କିଛି ଫିଲ୍ମ ନିହାତି ଦେଖିବେ। ମୁଁ ସେଇ ଟାଇପ୍ର ଫିଲ୍ମ କରିବାକୁ ବହୁତ ହି ପସନ୍ଦ କରୁଛି।
ସୋନାଙ୍କର ଡ୍ରିମ୍ ହିରୋ କିଏ ଓଡ଼ିଶାରେ? ଓଡ଼ିଆ ହିରୋ କାହା ସହିତ ତୁମେ ଆକ୍ଟିଂ କରିବାକୁ ଚାହୁଁଛ?
ଆକ୍ଚୁଆଲି ସେମିତି କିଛି ନୁହଁ, ମୁଁ ସମସ୍ତଙ୍କ ସହିତ କାମ କରିବି, କାରଣ ମୁଁ ଏଇ ଲାଇନ୍ରେ ପାଦ ଦେଇଛି। ସମସ୍ତେ ମୋଠୁ ବହୁତ ବିଜ୍ଞ, ବହୁତ ବଡ଼ କଳାକାର, ସମସ୍ତେ ବହୁତ କଷ୍ଟ କରିକି ସେ ଲାଇନ୍କୁ ସେ ଷ୍ଟାର ହେଇଛନ୍ତି, ସେତିକି ଷ୍ଟ୍ରଗଲ୍ କରିକିରି। ମୋତେ ବାସ୍ ସେତିକି ଷ୍ଟ୍ରଗଲ୍ କରିବାର ଅଛି, ସେତିକି ନିଜକୁ ପ୍ରୁଭ୍ କରିବାର ଅଛି କି ମୁଁ ଆକ୍ଟିଂ କରିପାରେ, ମୁଁ ଯେକୌଣସି କ୍ୟାରେକ୍ଟର କରିପାରେ। ତ ମୋତେ ଯେକୌଣସି ହିରୋ ନେବେ, ମୁଁ ତାଙ୍କ ସହିତ କାମ କରିବି।
ସୋନା, ଯଦି ସିନେମା ପରେ ସିରିଏଲ୍ କିମ୍ବା OTT platform ମିଳେ, କେଉଁ ପ୍ଲାଟଫର୍ମକୁ ଯିବାକୁ ପସନ୍ଦ କରିବେ? ବଡ଼ ପ୍ଲାଟଫର୍ମ ନା ଛୋଟ ପ୍ଲାଟଫର୍ମ?
ସେମିତି କିଛି ମୋ ପାଇଁ ବଡ଼ ପ୍ଲାଟଫର୍ମ ଛୋଟ ପ୍ଲାଟଫର୍ମ ନୁହଁ, କାରଣ ମୁଁ ଜଣେ କଳାକାର। ଯଦି ମୋତେ ଯେକୌଣସି ପ୍ଲାଟଫର୍ମରେ କାମ ମିଳିବ, ମୁଁ ନିହାତି କରିବି। କିନ୍ତୁ କାହାଣୀ ମୁଁ ଆଗେ ଶୁଣେ। ମୁଁ ଯଦି ମୋତେ କାହାଣୀଟି ଭଲ ଲାଗିଛି, ତ ମୁଁ ଛୋଟ ପ୍ଲାଟଫର୍ମ ହଉ, ବଡ଼ ପ୍ଲାଟଫର୍ମ ହଉ, ଆମ ପାଇଁ ସବୁ ସମାନ, ମୁଁ ସବୁ କିଛି କାମ କରିବି।
ଆଭା ସେପ୍ଟେମ୍ବର 13ରେ ମୋ ପ୍ରେକ୍ଷାଳୟକୁ ଆସିବ। ପଦେ ରିକ୍ୱେଷ୍ଟ କରିଦିଅ, ଦେଖିବାକୁ ଆସନ୍ତୁ ଆଉ ପ୍ରେକ୍ଷାଳୟରେ ଭଲ ପାଇବା ଦିଅନ୍ତୁ, ଯେମିତି ଅଲ୍ ଓଡ଼ିଶାରେ ସବୁ ଭଲ ପାଇବାଟା ଆପଣଙ୍କ ପାଖକୁ ପଳେଇ ଆସିବ।
ମୁଁ ଏତିକି କହିବି ଦର୍ଶକମାନଙ୍କୁ, କାରଣ ଆପଣମାନେ ହିଁ ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ଅଛନ୍ତି, ଯାହାକି ଆପଣମାନେ ହିଁ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ କଳାକାରମାନଙ୍କ ପାଇଁ ଭଗବାନ। କାରଣ ଆମେ ଭଗବାନଙ୍କୁ ପୂଜା କରୁ, ବଟ୍ ଆପଣମାନଙ୍କୁ ସୁଯୋଗ ମିଳେନି ପୂଜା କରିବାକୁ। ବଟ୍ ଆପଣମାନେ ହିଁ ଆମକୁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏତେ ବଡ଼ ଆଗକୁ ନେଇଛନ୍ତି, ଯାହାକି ବାହାର ଇଣ୍ଡଷ୍ଟ୍ରି ଲୋକ ଆସି ଏଠି କାମ କରନ୍ତି ଆଉ ସମସ୍ତେ ପ୍ରଶଂସା ବି କରନ୍ତି। ଏମିତି ଦମନ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଟପ୍ରେ ଗଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତ ସେମିତି ଗୋଟେ ନିଛକ କାହାଣୀ, ନିଛକ ଓଡ଼ିଆ ଢାଞ୍ଚାର କାହାଣୀ, ଗୋଟେ କିଛି ରିଆଲିଷ୍ଟିକ୍, କିଛି ଜନସାଧାରଣଙ୍କୁ ଚେଞ୍ଜ କରିବା ମୋଟିଭ୍, ତ ତାକୁ ନେଇ ନୂଆ କଣ୍ଟେଣ୍ଟ ନେଇ ଏ ଫିଲ୍ମଟି ଆସୁଛି ଆଭା। ତ ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି ଆଭା। ଆପଣମାନଙ୍କୁ ଦେଖିବା ନିହାତି ଆବଶ୍ୟକ, ଯାହାକି ଏଇ ପ୍ରଡକ୍ସନ୍ ନେଇ ଆସିଛି, ଆପଣମାନେ ନିହାତି ଦେଖନ୍ତୁ।
Thank you Sona. ଆମେ ଦେଖିବା, ହଲ୍ରେ ଦେଖିବା ତୁମେ ଯେଉଁ ଆକ୍ଟିଂ କରିଛ। ସେପ୍ଟେମ୍ବର 13 ରିଲିଜ୍ ହେବ ଆଉ ସବୁ ଭଲ ପାଇବା ତୁମ ପାଖକୁ ଯାଉ, କାରଣ ବର୍ତ୍ତମାନ ଦେଖନ୍ତୁ, ନ୍ୟାସନାଲ୍ ଲେବୁଲରେ ବର୍ତ୍ତମାନ ଆମର ଓଡ଼ିଆ ଫିଲ୍ମ ଯାଇ ଦମନ ନ୍ୟାସନାଲ୍ ଲେବୁଲରେ ଯାଇଛି। ଆମେ ଆଶା କରିବୁ ଆଭା ଆମର ନ୍ୟାସନାଲ୍ ଲେବୁଲକୁ ଯାଉ ଏବଂ ଆଭାରେ ଅଭିନୟ କରିଥିବା ସୋନା ନ୍ୟାସନାଲ୍ ଆୱାର୍ଡ଼ ପାଆନ୍ତୁ, ଷ୍ଟେଟ୍ ଆୱାର୍ଡ଼ ପାଆନ୍ତୁ, ସବୁ ଆୱାର୍ଡ଼ ପାଆନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।